ନମସ୍କାର ବନ୍ଧୁଗଣ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ସେ ବ୍ୟକ୍ତି ବିଶେଷ ହେଉ କିମ୍ବା ଅନୁଷ୍ଠାନ ହେଉ କିମ୍ବା ଐତିହ୍ୟ ରାଜି। ଆପଣ ସମସ୍ତେ ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଜାଣିଛନ୍ତି। ସେ ଆଜି ଭଗ୍ନ। ସେଇ ଭଗ୍ନ କୋଣାର୍କ କ'ଣ ସ୍ୱପ୍ନ ଦେଖୁଛି, ଆସନ୍ତୁ ମୋ କବିତା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଯଦି ମୋର କବିତାଟି ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ ଓ ସେୟାର କରିବେ। ମୋର କବିତାର ଶୀର୍ଷକ ଭଗ୍ନ କୋଣାର୍କର ସ୍ୱପ୍ନ। କାରୁ କାର୍ଯ୍ୟମୟ କାରିଗରୀପୂର୍ଣ୍ଣ ଦିବ୍ୟ ମୋଶୋଭା ରାଜି, ଦେଖତୁ ବିଶ୍ୱ ଆହ୍ୱାନ କରେ ଭଗ୍ନ କୋଣାର୍କ ଆଜି। କାରୁ କାର୍ଯ୍ୟମୟ କାରିଗରୀପୂର୍ଣ୍ଣ ଦିବ୍ୟ ମୋଶୋଭା ରାଜି, ଦେଖତୁ ବିଶ୍ୱ ଆହ୍ୱାନ କରେ ଭଗ୍ନ କୋଣାର୍କ ଆଜି। ଉତ୍କଳର ଶୌର୍ଯ୍ୟ ବିଶ୍ୱ ଐତିହ୍ୟ ଶାମ୍ବମୁକ୍ତ ଉପାସନେ, ସୌରଶକ୍ତି ପରା ଅଟେ ମହାଶକ୍ତି କହିଥିଲି ପୂର୍ବ ଦିନେ। ଉତ୍କଳର ଶୌର୍ଯ୍ୟ ବିଶ୍ୱ ଐତିହ୍ୟ ଶାମ୍ବମୁକ୍ତ ଉପାସନେ, ସୌରଶକ୍ତି ପରା ଅଟେ ମହାଶକ୍ତି କହିଥିଲି ପୂର୍ବ ଦିନେ। 1200 ବଢ଼େଇ 12 ବର୍ଷ ଧରି ଗଢ଼ିଥିଲା ମୋ ସ୍ଥାନ, 12 ବର୍ଷର ଆୟକୁ ସମର୍ପି ଅର୍ପିଲା ଶ୍ରେଷ୍ଠ ସମ୍ମାନ। 12 ବର୍ଷର 1200 ବଢ଼େଇ 12 ବର୍ଷ ଧରି ଗଢ଼ିଥିଲା ମୋ ସ୍ଥାନ, 12 ବର୍ଷର ଆୟକୁ ସମର୍ପି ଅର୍ପିଲା ଶ୍ରେଷ୍ଠ ସମ୍ମାନ। ଉଠ ଉତ୍କଳ ଧରି ସମ୍ବଳ, ଡାକେ କୋଣାର୍କ ତୋତେ, ଥକିଗଲୁ କିରେ ଜୀବନ ସଂଗ୍ରାମେ ନିର୍ମାଣ କରି ମୋତେ। ଉଠ ଉତ୍କଳ ଧରି ସମ୍ବଳ, ଡାକେ କୋଣାର୍କ ତୋତେ, ଥକିଗଲୁ କିରେ ଜୀବନ ସଂଗ୍ରାମେ ନିର୍ମାଣ କରି ମୋତେ। ଓଡ଼ିଆ ଜାତିର ସ୍ୱାଭିମାନ ମୁଁ ଯେ ଅସ୍ତ ମୋ ଶୋଭା ରବି, ଆହ୍ୱାନ ଦିଏ ଗଢ଼ ପୁଣି ବିଶ୍ୱେ କୋଣାର୍କର ପ୍ରତିଛବି। ଓଡ଼ିଆ ଜାତିର ସ୍ୱାଭିମାନ ମୁଁ ଯେ ଅସ୍ତ ମୋ ଶୋଭା ରବି, ଆହ୍ୱାନ ଦିଏ ଗଢ଼ ପୁଣି ବିଶ୍ୱେ କୋଣାର୍କର ପ୍ରତିଛବି।